ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ଝିଅ ବୋଝ କେମିତି ଉଠାଇବେ, ଏହା ଚିନ୍ତା କରି ବାପା ତାଙ୍କ ପାଠପଢ଼ା ବୟସରେ ବାହା କରିଦେଲେ। ସ୍ୱାମୀ ଥିଲେ ମଦ୍ୟପ। ଯୌତୁକ ଟଙ୍କା ଦାବିରେ ନିର୍ଯାତନା ଦେଉଥିଲେ। ଦିନକୁ ଦିନ ଝଗଡ଼ା ବଢ଼ିଲା। ଶେଷକୁ ବଣ୍ଟା ହେଲେ ଦୁଇଟି ପିଲା। ସାନ ଝିଅଟିକୁ ଧରି ସେ ଚାଲିଗଲେ ବାପ ଘରକୁ। ସେଠି ବି ଠାଠାବ ମିଳିଲାନି। ଚଳିବା କଷ୍ଟକର ହୋଇପଡ଼ିଲା। ପରିସ୍ଥିତି ଦେଖି ଦୟା ଦେଖେଇଲେ ଜଣେ ବୟସ୍କା ମହିଳା। ତାଙ୍କ କଥାରେ ସେ ଆପଣାଇଲେ ଭିନ୍ନ ବାଟ। ନିଜ ପେଟର ଭୋକ ମେଣ୍ଟାଇବା ଲାଗି ସେ ରାଜି ହେଲେ ପରପୁରୁଷ ଦେହର ଭୋକ ମେଣ୍ଟାଇବାକୁ। ପାଲଟିଲେ ଜଣେ ଦେହଜୀବୀ। ପରିସ୍ଥିତିରେ ପଡ଼ି ଏମିତି ଏକ ରାସ୍ତା ବାଛିବା ଭୁଲ ଥିଲା ତାଙ୍କ ପାଇଁ, ଯେଉଁଥିଲାଗି ଆଜି ସେ ଖୁବ୍ ଅନୁତପ୍ତ।
ମୋ ଜୀବନଟା କହିବାକୁ ଗଲେ ବହୁତ ବଡ଼ ଯନ୍ତ୍ରଣାଦାୟକ ଜୀବନଟିଏ, ବହୁତ ସଂଘର୍ଷମୟ ମୋ ଜୀବନରେ। ବଡ଼ ହେଲା ପରେ ମୁଁ ସ୍କୁଲରେ ପାଠ ପଢ଼ିଲି। ସ୍କୁଲରେ ଏମିତି ସ୍ପୋର୍ଟସ୍ କମ୍ପିଟିସନ୍ ହୁଏ ଏମିତି, ସେଥିରେ ମୁଁ ପାର୍ଟିସିପେଟ୍ କରେ, ପ୍ରାଇଜ୍ ଆଣେ, ଫାଷ୍ଟ ହୁଏ, ଭଲ ପାଠ ବି ପଢ଼େ। ପଇସା ପତ୍ର ଅସୁବିଧାରୁ ଏମିତି ବାପା କଲେଜ ଯିବା ପାଇଁ ମନା କଲେ। ଯେତେବେଳେ ସେକେଣ୍ଡ ଇୟର୍ ହେଲା, ପାଠ ପଢ଼ିବା ପାଇଁ ମନା କଲେ। ମୁଁ ଜୋର ଜବରଦସ୍ତ କିଛି ଦିନ ଗଲି। ହେଲେ ଘରେ ଯେହେତୁ ମୋତେ ଆଉ ପଇସା ପତ୍ର ଦେଲେନି ବହି କିଣିବା ଲାଗି, କଲେଜ ଯିବା ଲାଗି, ମୁଁ ବି ଆସ୍ତେ ଆସ୍ତେ ମୋ ମନକୁ ବୁଝେଇ କାନ୍ଦିକି ରହିଗଲି। ତାପରେ ମୁଁ ଏମିତି ଗାଁର କିଛି ଛୋଟ ଛୋଟ ପିଲାଙ୍କୁ ବି ଟ୍ୟୁସନ୍ କରୁଥାଏ। କିଛି ଦିନ ରହିବା ପରେ ବାପା ବୋଉ ଗୋଟେ ପ୍ରସ୍ତାବ ଦେଖେଇକି ଏମିତି ବାହା କରିଦେଲେ ମୋତେ। +2 ଫାଷ୍ଟ ଇୟର୍, ମୋତେ 18 ବର୍ଷ ହେଇନି, ବାହା ହେଇଗଲି। କିନ୍ତୁ ଯେଉଁ ପୁଅଟି ମୋତେ ବାହା ହେଲେ, ସିଏ ମୋଠୁ 15-16 ବର୍ଷ ବଡ଼। ସେ ବି ମଦ ପିଅନ୍ତି, ମୋତେ ଆସିକି ମାରପିଟ କରନ୍ତି, ମାନେ ଯୌତୁକ ଆଣିବା ପାଇଁ। ମୋ ବାପା ଯେହେତୁ ମୋତେ ତ ପାଠ ବି ଏତେ ପଢ଼େଇ ପାରୁନଥିଲେ, ମୋତେ ଯୌତୁକ ଦେଇକି କେଉଁଠୁ ବାହା କରିଥାନ୍ତେ? ସେ ମୋତେ ସବୁବେଳେ କୁହନ୍ତି, ତୋ ଘରକୁ ଯା, ଯୌତୁକ ଆଣିବୁ, ପଇସା ଆଣିବୁ, ତୋ ବାପାଙ୍କୁ କହ, ତୋ ଭାଇକୁ କହ। କିନ୍ତୁ ମୁଁ କିଛି କହିପାରୁନଥିଲି କାହାକୁ। ମୋ ବାପା ତ ରୋଜଗାର କରୁନାହାନ୍ତି, ମୋ ଭାଇ ତ ସେମିତି କିଛି ରୋଜଗାର କରୁନି, ମୁଁ କେଉଁଠୁ ପଇସା ଆଣିବି ବାପା ଘରକୁ ଗଲେ? ସେ ଆସିକି ଯେତେବେଳେ ସନ୍ଧ୍ୟାବେଳେ ପଚାରିଲେ, ମୋତେ ପଇସା ମାଗିଲେ, ମୁଁ ମନା କରିଦେଇଥିଲି। ମୋତେ ବହୁତ ମାରପିଟ କଲେ। ଏମିତି ବି ସିଗାରେଟ୍ ଖାଇକି ଚେଙ୍ଗି ଦିଅନ୍ତି, ଜୋର ଜବରଦସ୍ତ ଏମିତି ମୁଣ୍ଡର ଚୁଟି ବି କାଟି ଦିଅନ୍ତି, ଜୋର ଜବରଦସ୍ତ ମଦ ବି ପିଆଇ ଦିଅନ୍ତି, ବହୁତ ଟର୍ଚର୍ କରନ୍ତି ମୋତେ। ସେଇ ଭିତରେ ବି ମୋର ପୁଅଟିଏ ଆଉ ଝିଅଟିଏ ହେଇଯାଇଥିଲା। ପୁଅ ଝିଅ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲେ, ତାଙ୍କର ଖାଇବା ପିନ୍ଧିବା କିଛି ବଢ଼ିଲା। ମୁଁ ସେତେବେଳେ ତାଙ୍କୁ ଯଦି କିଛି କହିବି କି ଏଇଟା ଆଣ, ସେଇଟା ଆଣ, ସେ ମୋତେ ଆହୁରି ବି ଟର୍ଚର୍ କରନ୍ତି। ଏମିତି ହେଇଗଲା ଯେ ମୋତେ ମୁଁ ମୋ ପାଟିରେ ଯଦି କିଛି ବି କଥା ବାହାରୁଥିଲା, ସେ ମୋତେ ମାରପିଟ କରୁଥିଲେ।
ମୋ ଛୁଆଙ୍କ ପାଇଁ ମୁଁ ବହୁତ ଅସ୍ତବ୍ୟସ୍ତ ହେଇଗଲି। ହଠାତ୍ ଗୋଟେ ଦିନ ମୋତେ ଗାଁରୁ ମୋ ଭାଇ ଫୋନ୍ କଲେ ଯେ ଆଉ ବୋଉର ପୁରା ଶେଷ ଅବସ୍ଥା, ତୁ ଆସେ ଯେମିତି ହେଲେ। ମୁଁ ଯେତେବେଳେ ତାଙ୍କୁ କହିଲି ଯେ ମୁଁ ଗାଁକୁ ଯିବି ବୋଲି, ସେ ମୋତେ ଛାଡ଼ିଲେନି। ଯେତେବେଳେ ତ ପଇସା ମାଗିକି ଆଣିବା ପାଇଁ କହୁଥିଲି ଯାଉନଥିଲୁ, ଏବେ ହଠାତ୍ କାହିଁ ମାଆର ଦେହ ଖରାପ ପାଇଁ ଯିବା ପାଇଁ ମୋତେ ସେ ମନା କଲେ, ମୋତେ ମାରପିଟ କଲେ। କିନ୍ତୁ ମୁଁ ଜୋର ଜବରଦସ୍ତ ତାଙ୍କ ସହିତ ଝଗଡ଼ା କରି ଗଲି ଯେ ଯିବା ପାଇଁ କହିଲି ଯେମିତି, ସେ ମୋତେ କହିଲେ ଯେ ଯିବୁ ଯଦି ତାହେଲେ ତୋ ଛୁଆ ପିଲାଙ୍କୁ ନେଇକି ଯା, ଆଉ ଜମା ଆସିବାର ନାଁ ଧରିବୁନି। ମୁଁ ଏମିତି ଭାବିକି ରହିଲି। ଗୋଟେ ଦିନ ମୁଁ କହିଲି ଯିବି ଯଦି ମୁଁ ଦୁଇଟା ଛୁଆଙ୍କୁ ନେଇକି କେମିତି ବଞ୍ଚିବି? ଯଦି ନେବି ଗୋଟେ ଛୁଆକୁ ନେବି, ତମ ପାଖରେ ଗୋଟେ ଛୁଆ ଥାଉ କହିକି ମୋର ଝିଅଟା ଯେହେତୁ ସାନ, ଛୋଟ ଝିଅଟା, ମୁଁ ତାକୁ ନେଇକି ମୋ ବାପା ଘରକୁ ପଳେଇଗଲି। ସେଠି ଦେଖିଲା ବେଳକୁ ମୋ ମାଆର ପୁରା ଶେଷ ଅବସ୍ଥା। ସେଇ ଭିତରେ ମୁଁ ଘରେ କହିବା ଭିତରେ ଭାଇର ବାହାଘରଟି ଗୋଟେ ଝିଅଟେ ସାଙ୍ଗରେ କରିଦେଲୁ। ତାପରେ ବି ରହିଛି ସେଠି 8-10 ଦିନ, ମା ମରିଗଲା। ମା ମରିଗଲା ପରେ ଏମିତି କିଛି ଦିନ ଗଲା, ମାସେ 2 ମାସ ଗଲା, ମୁଁ ଝିଅଟିକୁ ଧରିକି ରହିଛି। ମୋ ଭାଇ ଭାଉଜ ସମସ୍ତେ ଆଡ଼ୁ ସାଡ଼ୁ କହିଲେ, ଏମିତି ପଚାରିବେନି, ଖାଇବା ପିଇବା ପାଇଁ ଘୃଣା କଲା ଭଳି କରନ୍ତି, ଧମକ ଚମକ କରନ୍ତି। ତାପରେ ମୋ ବାପାଙ୍କୁ କି ଭାଇକି ମୁହଁ ଫିଟେଇ କିଛି କହିପାରେନି। ଏମିତି କାନ୍ଦି କାନ୍ଦି କେତେ ଦିନ ରହିବି ଭାବି ହଠାତ୍ ମୋ ମୁଣ୍ଡକୁ ଆସିଲା ଯେ ମୁଁ ବାହାରେ ଯାଇକି କିଛି କାମ କରିବି। ଗୋଟେ ବିସ୍କେଟ୍ କମ୍ପାନୀକୁ ଗଲି। ଏମିତି ମୋତେ ଗୋଟେ ଆମ ଗାଁର ଲୋକ କହିଲେ, ଗୋଟେ ସୁପରଭାଇଜର ସେ ମୋତେ ଦେଇଥିଲେ ଆଡ୍ରେସ୍, ସେଇଠି ଯାଇକି ପହଞ୍ଚିବା ପାଇଁ। ମୁଁ 2-3 ଘଣ୍ଟା ଏମିତି ଅପେକ୍ଷା କଲା ପରେ ମ୍ୟାନେଜର ଆସିଲେ। ସମସ୍ତେ ଦେଖିଲେ, କହିଲେ ହଁ କାମ କରିବ, ମାସକୁ 5000 ଖଣ୍ଡେ ଦେବୁ। 2-3 ଦିନ ଯାଇଛି, ସେ ମୋତେ ସବୁବେଳେ ଦେଖନ୍ତି, ମୁଁ ଏମିତି ଯାଏ କରେ, ସେ ମୋ ଉପରେ ଏମିତି ଗୋଟେ ନଜର ରଖି ମୋତେ ମିସବିହେଭ୍ କଲା ଭଳି କିଛି ବ୍ୟବହାର କଲେ, କଥାବାର୍ତ୍ତା କଲେ ଏମିତି। ତ ମୁଁ ସେଠୁ ମୋତେ କାହିଁକି କିଛି ଭଲ ଲାଗିଲାନି, ମୁଁ ସେଠୁ ଛାଡ଼ିକି ପଳେଇ ଆସିଲି। ତାପରେ ଏମିତି 4-5 ଦିନ ଗଲା, ପୁଣି ଗୋଟେ ଏଇ ଯେଉଁ ଥଣ୍ଡା ବୋଟଲରେ ପ୍ୟାକିଂ କରନ୍ତି, ସେଠି ଗୋଟେ ଗୋଦାମକୁ ଗଲି। ସେଠି ମୋତେ ଯେଉଁ ଦରମା ଦେଲେ ମୋତେ ଗୋଟେ ମାସକୁ 2-3 ହଜାର ଟଙ୍କା, ସେଠାରେ ମୁଁ ମୋ ଛୁଆକୁ ଧରିକି ଚଳିପାରିନଥିଲି। ସେଠି ଗୋଟେ ମାସ କାମ କରିଛି, ଛାଡ଼ିଦେଲି। ତାପରେ ଏମିତି ମୁଁ କାମ ଖୋଜିବାକୁ ଯାଇଥାଏ, ଫେରିଲା ବେଳକୁ ବାଟରେ ବର୍ଷା ହେଲା। ଗୋଟେ ଦୋକାନ ପାଖରେ ମୁଁ ସନ୍ଧ୍ୟା ହେଲାଣି, ଦୋକାନ ପାଖରେ ମୋ ଛୁଆକୁ ଧରିକି ବସିଛି, ଏମିତି ସବୁ କଥା ମନେ ପକାଇ କାନ୍ଦୁଛି। କାନ୍ଦିବା ଭିତରେ ସେ ଗୋଟେ ସ୍ତ୍ରୀ ଲୋକଟାଏ ବସିଥିଲା। ସେ ମୋତେ ପଚାରିଲା ଯେ କ'ଣ ହେଇଛି ମା, କାହିଁ କାନ୍ଦୁଛ କ'ଣ? ମୁଁ ତାକୁ ଆଉ କିଛି ସମ୍ଭାଳି ନପାରି, ବହୁତ ଦିନର ଦୁଃଖ ଗୁଡ଼ାକ ମୋ ଛାତି ଭିତରେ ଥିଲା, ମୁଁ କାହାକୁ କହିପାରୁନଥିଲି। ମା ତ ମରିଗଲା, କାହାକୁ ବି କହିବି? ମୁଁ ତାକୁ ସବୁ କଥା କହିଦେଲି। ତା ଘର ଆଡ୍ରେସ୍ ଦେଲା, କହିଲା କାଲି ମୋ ଘର ଠିକି ଆସ, ମୋ ପାଖରେ କିଛି କାମ ଅଛି, ଯଦି ତୁମେ ପାରିବ କରିବ। ଆଉ ରାତିରେ ଆସି ଘରେ ଶୋଇଲି, ସକାଳେ ଉଠିକି ଗଲି। ସେ ମୋତେ କହିଲା ଯେ ଏମିତି ସବୁ ଗରାଖ ଆସନ୍ତି, ଏମିତି ସବୁ କାମ କରିବାକୁ ପଡ଼େ, ବହୁତ ଝିଅ କରୁଛନ୍ତି, ବହୁତ ସ୍ତ୍ରୀ ଲୋକ କରୁଛନ୍ତି, ପେଟ ପାଇଁ ଖାଇବାକୁ ପିନ୍ଧିବାକୁ ନ ମିଳିଲା ଆଉ କ'ଣ କରିପାରିବା ଆମେ? ଆଉ ମୁଁ ତ ପାଠ ବି ଏତେ ପଢ଼ିପାରୁନି କେଉଁଠି ଚାକିରି ବି କରିବା ପାଇଁ। ମୁଁ ସବୁ କଥା ଭାବିକି ମୋ ଛୁଆ ପାଇଁ, ମୋ ପାଇଁ, ଆଉ ମୋର ଯେଉଁ ଅବସ୍ଥା ଥିଲା, ମୁଁ ସେଇଥିପାଇଁ ରାଜି ହେଇଗଲି। କିଛି କିଛି ଲୋକ ସେମାନେ ତାଙ୍କର ମଦ ଫଦ ପିଅନ୍ତି, ଆଉ କିଛି କିଛି ଲୋକ ଜବରଦସ୍ତ ମଦ ପିଇବା ପାଇଁ ବାଧ୍ୟ କରନ୍ତି। ଏମିତି ଯେଉଁଟାକି ମୋର ଇଚ୍ଛା ନଥାଏ, କଷ୍ଟ ଯନ୍ତ୍ରଣା ହୁଏ। କିଛି କିଛି ଲୋକ ଭଲ ବ୍ୟବହାର କରନ୍ତି, କିଛି ବି ଲୋକ ଅଛନ୍ତି ଏମିତି ନେଇଛନ୍ତି ଆଉ ଶୁଣିଲା ପରେ ସେସବୁ କିଛି କାମ ନ କରିକି ବି କାହାକୁ କିଛି କହିବୁନି କହି ପଇସା ଦେଇ ଚାଲିଯାଆନ୍ତି। 2 ଦିନ 2 ଦିନ ଯାଇକି କାମ କରିବା ପରେ ହଠାତ୍ ଗୋଟେ ତାଙ୍କ ପାଖକୁ କଲ୍ ଆସିଲା ନାଇଟ୍ କଲ୍ ପାଇଁ। ସେ ମୋତେ ପଚାରିଲେ ଯିବା ପାଇଁ, ମୁଁ ହଁ କରିଦେଲି। ମୋତେ 3000 ଟଙ୍କା ଦେବେ ବୋଲି କହିଥିଲେ। ଆଉ ସେଦିନ ବି ବାହାରିକି ଗଲି। ସନ୍ଧ୍ୟାରେ ସେ ଲୋକମାନେ ଆସିଲେ। ସକାଳେ ଫେରିଲା ବେଳେ ସେ 3000 ଦେବା ବଦଳରେ ମୋତେ 6000 ଟଙ୍କା ଦେଲେ।
ମୋତେ କଷ୍ଟ ଥିଲେ ବି ମୁଁ ଟିକେ ଖୁସି ହେଇଯାଇଥିଲି। ବହୁତ ଦିନ ପରେ ମୁଁ କିଛି ପଇସା ପାଇଲି। ଆସିଲି, ମୋ ଛୁଆ ପାଇଁ କିଛି କିଣାକିଣି କରିକି, କିଛି ଫଳ, ଡ୍ରେସ୍ ତା ପାଇଁ ଏମିତି କିଣିକି ଘରକୁ ଆସିଲି। ଘରେ ଯେତେବେଳେ ବାପା, ଭାଇ, ଭାଉଜ ସମସ୍ତେ ଦେଖିଲେ, ସେମାନେ ମୋତେ ପଚାରିଲେ, କୁଆଡ଼େ ଯାଇଥିଲୁ ଆଉ କ'ଣ ସବୁ କେଉଁଠୁ ଆଣିଲୁ, କ'ଣ କଲୁ, ଏସବୁ ପଇସା କେଉଁଠୁ ଆଣିଲୁ, କିଣିକି ଆଣିଛୁ? ମୁଁ ଆଉ ସେତେବେଳେ ମୁଁ କିଛି ବି ଚିନ୍ତା କରିପାରିଲିନି କ'ଣ କହିବି କ'ଣ ନାହିଁ। ମୁଁ ସତ ସବୁ କଥା କହିଦେଲି। ତାପରେ ମୋତେ ଏମିତି ଧମକା ଧମକି କରି ପଇସା ନେଇଗଲେ ସେମାନେ। ମୋ ଆଗରେ ଖୁସି ହେବାଟା ଏତେ ଦେଖାନ୍ତିନି, ଏମିତି ରହୁଥିଲେ ସେମିତି ରୁହନ୍ତି ସେମାନେ। କିନ୍ତୁ ଭିତରେ ସବୁ କଥାବାର୍ତ୍ତା ହେଇକି ଟିକେ ଖୁସିରେ ରୁହନ୍ତି, ପଇସାଟା ଆସୁଛି। ଏମିତି ହେଲା ଫଳରେ ମୁଁ ବି ତାଙ୍କୁ ଟିକେ ଡରିକି, ଡର ଲାଗୁଥାଏ ସେମାନେ କାଳେ ମୋତେ କ'ଣ କହିବେ ବୋଲି, କିନ୍ତୁ ମୁଁ ବି ଯାଉଥାଏ ସେସବୁ କାମ କରିବା ପାଇଁ। ଆସ୍ତେ ଆସ୍ତେ ଖୁସି ହେଲେ ମୋ ଭାଇ। ତାପରେ ମୋତେ ଏମିତି ପଚରା ପଚରି କରି କଥା ଏସବୁ ବିଷୟରେ ପଚାରେ, ସେ ବି ଦଲାଲମାନଙ୍କୁ ଠିକ୍ କଲା, ଇଆଡ଼ୁ ସିଆଡ଼ୁ ଲୋକମାନଙ୍କୁ ଠିକ୍ କରେ, ଆଣେ। ଏମିତି ବହୁତ ପଇସା ମୁଁ ଆଣିଲି। କିନ୍ତୁ ସେ ପଇସାଟା ଭାଇ ସେସବୁ ନିଜେ ରଖେ, ମୋତେ କିଛି ଦିଏନି। ମୋତେ ନେଇଯାଏ, ମୁଁ କାମ ସାରେ, ଫେରେ ଘରକୁ, ସିଏ ସବୁ ପଇସା ସେମାନଙ୍କଠୁ ଆଣେ। ଭାଇ ବହୁତ ଖୁସି ଥିଲା ଯେ ମୁଁ ଏସବୁ ଗୋଟେ କାମରେ ଏମିତି ଗଲି ହେରି, ହଠାତ୍ ପଇସା ଆସିଲା। ସେମାନଙ୍କର ଭଉଣୀର ଇଜ୍ଜତ ପ୍ରତି କିଛି ଲୋଭ ନଥିଲା, ପଇସା ଉପରେ ତ ତାଙ୍କର ଆସକ୍ତି ବେଶୀ ଥିଲା। ଆଉ ସେ ମୋ ଉପରେ ମୋତେ ଏତେ ଇଏ କରନ୍ତିନି। ତାପରେ ଯେହେତୁ ମୋ ସ୍ୱାମୀ ବି ମୋ ପାଖରେ ନଥିଲେ, ମା ବି ମୋର ମରିଗଲା, ମୁଁ ବି ଆଉ କାହାକୁ କିଛି କହିପାରୁନଥିଲି, ମୁଁ ଆଉ କିଛି କରି ବି ପାରୁନଥିଲି, ମୋ ପାଖରେ କିଛି ବାଟ ହିଁ ନଥିଲା। ତାପରେ ଏମିତି କାମ ବେଳେ ସାହି ପଡ଼ିଶା ଲୋକ ଇଆଡ଼ୁ ସିଆଡ଼ୁ କୁହନ୍ତି, ଜାଣିଲେ ଆସ୍ତେ ଆସ୍ତେ ଲୋକ ଜାଣିଦେଲେ, ସତ ତ କେବେ ଲୁଚି ରୁହେନି ନା। ଆଉ ସାହି ପଡ଼ିଶା ଲୋକ ଜାଣିଲେ। ମୋ ଝିଅ ବି ବଡ଼ ହେଲା ଯେତେବେଳେ, ଦଶମ ପଢ଼ା ସରିଗଲା, ମୋ ଝିଅକୁ ବି କିଛି ଲୋକ କିଛି ପ୍ରକାର କଥା କହିଲେ, କରିଲେ। ହଠାତ୍ ଗୋଟେ ଦିନ ଏମିତି ମୁଁ କାମ ସାରିକି ଘରକୁ ଏକୁଟିଆ ଫେରୁଛି, ମୁଁ ଅନ୍ୟମନସ୍କରେ ଥିଲି। ଏଇସବୁ ଲୋକଙ୍କର ଟାହି ଟାପରା କଥା, ମୋ ଝିଅକୁ କହିବା, ମୋତେ କହିବା, ସବୁ ପ୍ରକାରର ଚିନ୍ତାରେ ମୁଁ ଏମିତି ଅନ୍ୟମନସ୍କ ହେଇ ଭାବି ଭାବି ଆସିଲା ବେଳେ ମୋତେ ଗୋଟେ ଟ୍ରକ୍ ପିଟିଦେଲା। ମୋର ହଠାତ୍ ଆକ୍ସିଡେଣ୍ଟ ହେଇଗଲା। ସେ ଆକ୍ସିଡେଣ୍ଟରେ ମୋର ଗୋଟେ ପଟ ସାଇଡ଼୍ ଅଙ୍ଗ ପୁରା ପାରାଲିସିସ୍ ହେଇଗଲା। ଗୋଡ଼ଟା ଏତେ ଏମିତି ଫଙ୍କସନ୍ ହେଲାନି, ଚାଲିଲାନି, ଚଳପ୍ରଚଳ ହେଲାନି। ଯେମିତି ଗୋଟେ ସୁସ୍ଥ ମଣିଷ ଚଳପ୍ରଚଳ କରେ, ଯେମିତି ଦୌଡ଼ି ପାରିବ, ଚାଲିପାରିବ, ସେମିତି ଆଉ ଗୋଟେ ଗୋଡ଼ ମୋର ଫଙ୍କସନ୍ କଲାନି, ଏମିତି ଘୁଷୁଡ଼ି ହେଇ ହେଇ ଚାଲିଲି। ତ ମୁଁ ଆଉ କଲ୍କୁ ଯାଇପାରିଲିନି, ଯାଇ ବି ପାରୁନି। ଏମିତି ରହିଲି। ଭାବିଥିଲି କିଛି ଦିନ ଗଲା ପରେ ଭଲ ହେଇଯିବ, ପୁଣି ମୁଁ କାମଧନ୍ଦା କରିପାରିବି, କିଛି କରିପାରିବି। କିନ୍ତୁ ଆସ୍ତେ ଆସ୍ତେ ଏମିତି 2-3 ବର୍ଷ ହେଇଗଲାଣି, କିନ୍ତୁ ଆଉ ମୋର ଗୋଡ଼ଟି ଭଲ ହେଉନି, କିଛି ହେଉନି। ସେଇ ଭିତରେ ପୁଣି ପୂର୍ବ ଅବସ୍ଥାକୁ ବାପା, ଭାଇ, ଭାଉଜ ସମସ୍ତେ ଫେରି ଆସିଲେଣି। ପୁଣି ସେଇଭଳିଆ କଥାବାର୍ତ୍ତା, ଏମିତି ଘୃଣା କରିବା, ଏମିତି ସବୁ ମାନେ କଦର୍ଯ୍ୟ ବ୍ୟବହାର କରିବା ପୁଣି ଆସ୍ତେ ଆସ୍ତେ ଆରମ୍ଭ କରିସାରିଲେଣି। ମୁଁ ତ କାମ କରିପାରିଲିନି ସେତେବେଳେ, ମୋ ଝିଅକୁ ବି ପୁଣି ସେସବୁ କାମ କରିବା ପାଇଁ ଚେଷ୍ଟା କଲେ, ସେସବୁ ଭିତରେ ଛାଡ଼ିବା ପାଇଁ, ଇଏ କରିବା ପାଇଁ। ମୁଁ କିନ୍ତୁ ପ୍ରତିବାଦ କରିଥିଲି ସେସବୁ କରିବା ପାଇଁ। ତାପରେ ଏମିତି ମୁଁ ସହି ନପାରିକି ହଠାତ୍ ଘର ଛାଡ଼ିକି ପଳେଇ ଆସିଲି। ମୋତେ ଯେଉଁ ମାଉସୀ କାମ ଦେଇଥିଲେ, ଡାକିଥିଲେ, ଫାଷ୍ଟ କହିଥିଲେ ଏସବୁ କରିବା ପାଇଁ, ମୁଁ ତାଙ୍କୁ କଲ୍ କଲି ଆଉ ତାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କ ପାଖକୁ ପଳେଇ ଆସିଲି, ବାପା ଭାଇଙ୍କ ଘର ଛାଡ଼ିକି।
ସେ ଏଇଠି ଏବେ ରହିଛି, ମୋ ଝିଅ ବି ଅଛି। ସେ ମାଉସୀ ଅଛନ୍ତି ବୋଲି ମୁଁ ଖାଇପାରୁଛି କିଛି, ମୋ ଝିଅ ବି ଖାଇବା ପାଇଁ ଲଗେଇବା କରିପାରୁଛି। ମୋର ଆଜି ଏଇ ଅବସ୍ଥା, ଯେଉଁ ମାନେ ପୁଅ ବି ବଡ଼ ହେଇଗଲାଣି, ତାକୁ ବି ମୁଁ ଦେଖିବାକୁ ଯାଇପାରୁନି କି ସେ ସ୍ୱାମୀ ପାଖକୁ ବି ଯାଇପାରୁନି, କିଛି ବି କରିପାରୁନି। ଏବେ ମୁଁ ଅନୁତାପ କରୁଛି, ସେତେବେଳେ ଯଦି ମୁଁ ସେଇ ସ୍ୱାମୀଙ୍କ ପାଖରେ ଥାଇକି କିଛି କାମଧନ୍ଦା କରିକି ମୋ ଛୁଆଙ୍କୁ ବଡ଼ କରିଥାନ୍ତି, ଆଜି ହୁଏତ ମୁଁ ଏସବୁ କାମ କରିନଥାନ୍ତି କି ସେଇ ବାପା ଭାଇ ବି ମୋତେ ଏମିତି ଛୋଟ ନଜରରେ ଦେଖିନଥାନ୍ତେ। ଦୁନିଆରେ ଗାଁ ଗଣ୍ଡାରେ ମୋତେ ଏସବୁ ବାର କଥା କହିନଥାନ୍ତେ କି ମୁଁ ଝିଅକୁ ବି ଏସବୁ କିଛି କହିନଥାନ୍ତି। ଏବେ ଭାବୁଛି କାହିଁକି ମୁଁ ସେସବୁ କରିଲି, କ'ଣ ପାଇଁ ହେଲା, ମୁଁ କାହିଁକି ଘର ଛାଡ଼ିଲି। ଯଦି ବି ମୁଁ ମା ଦେହ ଖରାପ ବେଳେ ଆସିଲି, ସେମିତି ମାଡ଼ ଖାଇଥାନ୍ତି ପଛେ ପୁଣି ଫେରି ଯାଇଥାନ୍ତି। କେବେ ହେଲେ ସ୍ୱାମୀ ଛୁଆଙ୍କଠୁ ମୁଁ ଅଲଗା ହେଇନଥାନ୍ତି। ବହୁତ କଷ୍ଟ ଯନ୍ତ୍ରଣାରେ ମୁଁ ବଞ୍ଚିଛି। ସେ ପ୍ରକାରର କଷ୍ଟଠୁ ଏବେ ବର୍ତ୍ତମାନର କଷ୍ଟଟା, ଗୋଟେ ଝିଅକୁ ଧରି ବଞ୍ଚିବା, ସମାଜରେ ଚଳିବା, ନିଜ ଖାଇବା ପିଇବା, ନିଜ ଝିଅକୁ ଗୋଟେ ଘୋଡ଼େଇକି ରଖିଲା ଭଳିଆ ଆଉ ଜିନିଷ ମୋ ପାଖରେ କିଛି ନାହିଁ। ତା ଭବିଷ୍ୟତ କଥା ଚିନ୍ତା କରିବା, ହୁଏତ ସେଇଠି ଥିଲେ ଯାହାହେଲେ ବି ତା ବାପା ଅଛନ୍ତି ବୋଲି କେହି କିଛି ନଜର କରିନଥାନ୍ତେ, କହିନଥାନ୍ତେ। ଏସବୁ ମାନେ ଏତେ ଯନ୍ତ୍ରଣାଦାୟକ ଘଟଣା କିଛି କହି ହୁଏନି। ମୁଁ ଆଉ ଭାବି ବି ପାରୁନି ଏବେ କ'ଣ ମୁଁ ସବୁ କରିଯାଇଥିଲି, କ'ଣ ହେଇଯାଇଥିଲା। ସମାଜକୁ ମୋର ଏହା କହିବାର ଅଛି ଯେ ମୋ ଭଳିଆ ଯେଉଁ ନାରୀ ବା କିଛି ଝିଅ, ଯେଉଁ ଅନମ୍ୟାରିଡ଼୍ ବି ଝିଅ ଅଛନ୍ତି ଯେ ଏମିତି ଆର୍ଥିକ ଅବସ୍ଥା ପାଇଁ ବା ଘରର କିଛି ଇଏ ପାଇଁ ଏମିତି ସବୁ କାମ କରୁଛନ୍ତି, କିନ୍ତୁ ଯେତେ ଯାହା ହେଇଯାଉ, ମୁଁ ଖାଲି କହୁଛି ଯେ ସେମାନେ କେବେ ବି ନିଜ ପରିବାରଠୁ ପିଲା ଛୁଆଙ୍କୁ ଅଲଗା କରନ୍ତୁନି, ନିଜ ପରିବାରଠୁ ଅଲଗା ହୁଅନ୍ତୁନି। କାହିଁକିନା ଗୋଟେ ଝିଅ ବାହା ହେଇସାରିଲା ପରେ ତାର ଆଉ ବାପା, ଭାଇ, ମା କେହି ବି ନିଜର ହୁଅନ୍ତିନି କି ଦୁନିଆ ବି କେହି ତାକୁ ଏତେ ନିଜର ବୋଲି କୁହନ୍ତିନି। ସିଏ ନିଜର ସ୍ୱାମୀର ପରିଚୟରେ ବଞ୍ଚିବା ଦରକାର। ନିଜ ପିଲା ଛୁଆଙ୍କୁ ନେଇ ନିଜ ସ୍ୱାମୀ ପାଖରେ ରହି କଷ୍ଟ ହେଲେ ବରଂ ଆମେ କିଛି କାମ କରିକି, ଏମିତି କୁଲି କାମ କରିକି ମଧ୍ୟ ଛୁଆ ପିଲାଙ୍କ ପେଟ ପୋଷିଲେ ବି ଲୋକ କିଛି କହିବେନି। କିନ୍ତୁ ଏସବୁ କଲେ ଆମେ କରିଦେବା ସତ, କିନ୍ତୁ ଭଗବାନ ବୋଲି ଗୋଟେ ଜିନିଷ ଅଛି, ନିଶ୍ଚିନ୍ତ ଫଳ ମିଳେ। ଆମର ଦେହ ଯୌବନ ବୟସ ଥିଲାବେଳେ କିଛି ହୁଏନି, କରେନି, କିନ୍ତୁ ନିଶ୍ଚିନ୍ତ ଦିନେ ନା ଦିନେ ଆମକୁ ସଜା ମିଳିବ, ଆଉ ସଜା ମିଳୁଛି ବି ଲୋକଙ୍କୁ। ସେଥିପାଇଁ କେହି ବି ଏମିତି କାମ କରନ୍ତୁନି। ଏସବୁ ପରିସ୍ଥିତିରେ ପଡ଼ି ଅଲଗା ପୁରୁଷମାନଙ୍କ ପାଖରେ ଯାଇକି ଏସବୁ କାମ କରିବା, ତାଙ୍କ ଘର ବି ଭାଙ୍ଗି ଯାଉଥିବ। ତ ନିଜେ କିଛି କଷ୍ଟ କରି ଭିକ ମାଗି ବରଂ ନିଜ ଛୁଆ ପିଲାଙ୍କୁ ଚଳେଇ ପାଠ ପଢ଼େଇ ଲେବର କାମ କରିକି ବି ଏ ପିଲା ଛୁଆଙ୍କୁ ବଡ଼ କରିବା କି କ'ଣ। ସ୍ୱାମୀ ନିଶା ଖାଉଛି, ଏବେ ସବୁ ନିଶା ନିବାରଣ କେନ୍ଦ୍ର ବି ହେଲାଣି, ସେସବୁରେ କିଛି ଇଏ କରିବା। ଗଭର୍ଣ୍ଣମେଣ୍ଟର ବି ସବୁ କିଛି କେନ୍ଦ୍ର ହେଇଗଲାଣି, ସେସବୁ କରିବା ପଛେ, କିନ୍ତୁ ଆମେ ସ୍ୱାମୀ ପିଲା ଛୁଆଙ୍କୁ ଅଲଗା ହେବାନି କି କରେଇଦେବାନି କି ଆମେ ବି ଅଲଗା ହେବାନି ତାଙ୍କଠୁ। ଦୁନିଆରେ ଆଜ୍ଞା ଗୋଟେ ବାହା ହେଲା ବିବାହିତ ନାରୀ ପାଇଁ ବି ଆଉ ତାର ପରିଚୟ କିଛି ନଥାଏ, କେବଳ ତା ସ୍ୱାମୀ ଆଉ ତା ଛୁଆ। କେହି ତାକୁ ବାପା ମା' କଥା ପଚାରନ୍ତିନି କି ଶାଶୁ ଶ୍ୱଶୁରଙ୍କ କଥା ପଚାରନ୍ତିନି, ସ୍ୱାମୀ ଛୁଆ ପିଲାଙ୍କ କଥା ପଚାରନ୍ତି। ସେଇମାନଙ୍କୁ ନେଇ ଆମେ ଜୀବନ କାଟିବା। ପ୍ରଥମ ଦିନ ଯେତେବେଳେ ମୁଁ ଏ କାମରେ ଗଲି, ମୁଁ ଯେତେବେଳେ ପଇସା ଆଣିଲି, ସବୁ କିଣାକିଣି କଲି, ମୋ ବାପା ଭାଇ ଯଦି ମୋତେ ମାନେ ମନା କରିଥାନ୍ତେ ବା ଆଭଏଡ଼ କରିଥାନ୍ତେ ଏସବୁ ପାଇଁ, ହୁଏତ ମୁଁ ଆଜି ଏମିତି ପରିସ୍ଥିତିରେ ପହଞ୍ଚି ନଥାନ୍ତି କି ଏସବୁ ଅବସ୍ଥା ମୋର ହେଇନଥାନ୍ତା। ହେଲେ ବାପା ଭାଇ ବି ପଇସା ପାଇଁ ଏମିତି ଆସକ୍ତି ଯେ ତାଙ୍କର, ସେମାନେ ବି ମୋତେ ମନା କଲେନି। ମା ଥିଲେ ହୁଏତ କ'ଣ କହିଥାନ୍ତା, କିନ୍ତୁ ଯେହେତୁ ସ୍ୱାମୀ ମୋର ଏମିତି ମଦ ପିଅନ୍ତି, ଟର୍ଚର୍ କରନ୍ତି, ବାପା ମାଇଙ୍କ ଉପରେ ମୁଁ ବୋଝ ହେଇଯାଇଥିଲି, ମୋ ଝିଅ ବି ବୋଝ ହେଇଯାଇଥିଲା। ମୁଁ ପଇସା ଆଣୁଛି, ସେମାନେ ଆଉ ମୋତେ ମନା କଲେନି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେହି ବି ଏଇଭଳିଆ କାମ କରନ୍ତୁନି। ଯଦି ଆପଣ ଜୀବନରେ କିଛି ଏମିତି ଦୁର୍ଘଟଣା ଆସୁଛି, କିଛି ନିଷ୍ପତ୍ତି ନେଉଛନ୍ତି, ତାହେଲେ ବହୁତ ଥର ଭାବିଚିନ୍ତି କିଛି ନିଷ୍ପତ୍ତି ନିଅନ୍ତୁ। ନହେଲେ ଆପଣ ଯଦି ଅଜାଣତରେ କିଛି ଭୁଲ ନିଷ୍ପତ୍ତି ନେଇଯିବେ, ତାହେଲେ ଆପଣଙ୍କ ଜୀବନର ମୋଡ଼ ହିଁ ବଦଳିଯିବ, କେହି କିଛି କରିପାରିବେନି ଆଜ୍ଞା।